ଲୁଟେରାଙ୍କ ଟାର୍ଗେଟରେ ଏବେ ରାଜଧାନୀର ବ୍ୟାଙ୍କ। ଦେଢମାସ ପରେ ପୁଣି ବ୍ୟାଙ୍କ ଲୁଟିବାକୁ ଯୋଜନା, ହେଲେ ଏଥିରେ ସଫଳ ହୋଇନାହାନ୍ତି ଦୁର୍ବୃତ୍ତମାନେ। ଅକ୍ଟୋବର ୨୮ ତାରିଖ ଦିନ ଦିପହରେ ଭୁବନେଶ୍ୱର ବାପୁଜୀ ନଗର ୟୁକୋ ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ ଲୁଟି ନେଇଥିଲେ ୧୩ ଲକ୍ଷ ଟଙ୍କା ସହ ୧ କିଲୋ ସୁନା। ହେଲେ ଗତକାଲି ବିଳମ୍ୱିତ ରାତିରେ ପୁଣି ଘଟଣାର ପୁନରାବୃତ୍ତି ଘଟିଛି। ଗତକାଲି ରାତି ୨ଟାରେ ବ୍ୟାଙ୍କର ପଛପଟ ଗ୍ରୀଲ ତାଡି ଦୁଇ ଜଣ ଦୃବୃତ୍ତ ପଶି ଲୁଟ୍ ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି। ହେଲେ ବ୍ୟାଙ୍କ ସାଇରନ ବାଜି ଉଠିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ସାଇରନ ବାଜିବା ସଙ୍ଗେ ସଙ୍ଗେ ପେଟ୍ରୋଲିଂ କରୁଥିବା ପୋଲିସ ବି ପହଞ୍ଚିଥିଲା ଘଟଣାସ୍ଥଳରେ, କିନ୍ତୁ ଦୁର୍ବୃତ୍ତ ସେତେବେଳକୁ ଖସି ଯାଇଥିଲେ।
କଥା ହେଲା, ଏକରେ ହେଉଛି ଆମେ ସଚେତନ ନୋହୁଁ, ଦୁଇରେ ବ୍ୟାଙ୍କରେ ବି ଲାପସେସ୍ ରହୁଛି। ନାଇଁ, ବ୍ୟାଙ୍କରେ ଟାର୍ଗେଟ୍ ରଖୁଛନ୍ତି, ବ୍ୟାଙ୍କରେ ବହୁତ ପଇସା ଅଛି, ସିକ୍ୟୁରିଟି ଗାର୍ଡ଼ ପରଫେକ୍ଟଲି ନାହାନ୍ତି, କେଉଁଠି ଶୋଇପଡ଼ୁଛନ୍ତି ସିକ୍ୟୁରିଟି ଗାର୍ଡ଼, କେଉଁଠି ଶୋଇପଡ଼ୁଛନ୍ତି, ଆଉ ଆଲାରାମ କେଉଁଠି ବାଜୁନି। ଯେତେବେଳେ କ'ଣ ଗୋଟେ ଇନସିଡେଣ୍ଟ ହେଉଛି ଆମେ ଆଲର୍ଟ ହେଉଛି, ବ୍ୟାଙ୍କ ବାଲା ଆଲର୍ଟ ହେଉଛନ୍ତି।
ଆସିଲା ବେଳକୁ ପୋଲିସ ପ୍ରାୟ ଦୁଇଟା ଭ୍ୟାନ୍ ଥିଲା ଆଉ ପ୍ରାୟ 10-12 ଜଣ ପୋଲିସ ବି ଥିଲେ। ଏଣ୍ଟ୍ରି ଆମର ଏଇ ଝରକା ପଟେ ପଶିଛନ୍ତି, ଗୋଟେ ଗ୍ରିଲ୍ ତାଡ଼ିକି ପଶିଛନ୍ତି, ତାପରେ କ୍ୟାମେରାଟାକୁ ଉପର କ୍ୟାମେରାଟାକୁ ଭାଙ୍ଗିଛନ୍ତି। ଆଉ ସବୁ କ୍ୟାମେରା ଠିକ୍ ଅଛି, ମିଳିଛି କିଛି, ସେଟା ଇନଭେଷ୍ଟିଗେସନ୍ ଚାଲିଛି ତ।
ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ତନାଘନା କରିଛନ୍ତି। ତେବେ ସିସିଟିଭିର କଏଦ ହୋଇଥିବା ଚିତ୍ରରେ ଲୁଟ୍ ପାଇଁ ବ୍ୟାଙ୍କକୁ ଦୁଇ ଜଣ ଆସିଥିବା ଜଣାପଡ଼ିଛି। ପ୍ରଥମେ ଗ୍ରିଲ୍ ତାଡ଼ିବା ପରେ ଷ୍ଟ୍ରଙ୍ଗ ରୁମ୍ ତାଡ଼ିବାକୁ ଯୋଜନା କରିଥିଲେ, ହେଲେ ଯୋଜନା ଫସର ଫାଟିଥିଲା। ତେବେ ଲୁଟେରା ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ବୋଲି ପୋଲିସ ଅନୁମାନ କରୁଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଲୁଟେରାଙ୍କ ପତ୍ତା ମିଳିଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ହଁ, ଦେଖନ୍ତୁ, ଯାହା ଜଣାପଡ଼ିଛି କାଲି ଆରାଉଣ୍ଡ 2:30 ଆଡ଼କୁ କିଛି ଦୁର୍ବୃତ୍ତ ଆଟେମ୍ପ୍ଟ କରୁଥିଲେ, ବର୍ଗଲାରୀ ଆଟେମ୍ପ୍ଟ କରୁଥିଲେ ଷ୍ଟେଟ୍ ବ୍ୟାଙ୍କରେ। ତାପରେ ସାଇରନ୍ ବାଜିଥିଲା, ଇମିଡ଼ିଏଟଲି ଆମର PCR ଏବଂ ଥାନା ପୋଲିସ ପହଞ୍ଚିଥିଲେ ସେଠି, ସକ୍ସେସ୍ ହେଇପାରିନାହାନ୍ତି। କିନ୍ତୁ ଆମେ ଦେଖିବୁ ବର୍ତ୍ତମାନ ମାନେ କେଉଁମାନେ କରିଛନ୍ତି। ଯାହା ଜଣାପଡ଼ୁଛି ଗୋଟେ ଅନପ୍ରଫେସନାଲ ୱେରେ କରୁଥିବାର ଜଣାପଡ଼ୁଛି। କିଛି ଲୋକାଲ ମାନେ ଯେଉଁ ଅଛନ୍ତି ଦୁର୍ବୃତ୍ତ, ତାଙ୍କର ହାତ ଥାଇପାରେ। ତ ସେ ବିଷୟରେ ଆମେ ତଦନ୍ତ କରୁଛୁ।
ଟଙ୍କପାଣି ରୋଡ ଷ୍ଟେଟ ବ୍ୟାଙ୍କ ଶାଖା ଡେ ବ୍ରାଞ୍ଚ ହୋଇଥିବାରୁ ଏଠାରେ ପ୍ରତିଦିନର ଟ୍ରାଞ୍ଜାକ୍ସନ ଟଙ୍କା ରହେ ନାହିଁ। ତେଣୁ ରାତିରେ ସୁରକ୍ଷା ଗାର୍ଡ ବ୍ୟବସ୍ଥା ହୋଇନଥାଏ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ। ତେବେ ଏହାର ଫାଇଦା ନେଇ ବ୍ୟାଙ୍କ ଲୁଟିବାକୁ ଯୋଜନା କରିଥିଲେ ଲୁଟେରାମାନେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରଭାତ ନାୟକଙ୍କ ରିପୋର୍ଟ, MBC news.